ପେସେଣ୍ଟର କ୍ୟାନ୍ସର ହେଇଛି, ମୋ ଭଉଣୀ ହେବେ, ବଡ଼ ଭଉଣୀ। ଫରକ ହେଲା ଏତିକି ଯେ ସେଇଠି ଅଧିକ ପଇସା ଆସୁଥିଲା, ଏଇଠି କହୁଛନ୍ତି ପଇସା ଛାଡ଼ୁନି ଅଧିକ, ସେଇଟା ହେଉଛି ପ୍ରୋବ୍ଲେମ୍।
ଆୟୁଷ୍ମାନ କାର୍ଡକୁ ନେଇ ବଢୁଛି ସମସ୍ୟା, ଛନ୍ଦି ହୋଇପଡୁଛନ୍ତି ସାଧାରଣ ଲୋକେ, ଚିନ୍ତା ବଢାଉଛି ଆୟୁଷ୍ମାନ କାର୍ଡ। ଏହି ପ୍ରସଙ୍ଗକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଗୋଲଟେବୁଲ ବୈଠକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ ବିଜେଡି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଘ। ସୂଚନା ମୁତାବକ, ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆୟୁଷ୍ମାନ ଯୋଜନା, ଯେଉଁଥିରେ କି ଏକ କାର୍ଡ ମାଧ୍ୟମରେ ରୋଗୀଙ୍କ ଚିକିତ୍ସାର ଭରଣ ପୋଷଣ ହୋଇପାରିବ। ତେବେ ବିଜେଡି ସରକାର ଥିବା ସମୟରେ ବିଏସ୍କେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। କିନ୍ତୁ ଏହି କାର୍ଡ ଜନତାଙ୍କ ସମସ୍ୟାର ସମାଧାନ କରିବା ବଦଳରେ ଓଲଟା ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଆୟୁଷ୍ମାନ କାର୍ଡ ବିରୋଧରେ ସ୍ୱର ଉଠାଇଲେଣି ସାଧାରଣ ଜନତା, ଯାହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଜଣେ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଶୁଣନ୍ତୁ ତାଙ୍କ ମୁହଁରୁ।
ଆୟୁଷ୍ମାନ କାର୍ଡ଼ରେ ଆମର ଲାଗୁ ହେଇନଥିଲା, ଆମର ବିଏସ୍ କାର୍ଡ଼ରେ ଚାଲିଥିଲା। ବର୍ତ୍ତମାନ 8 ତାରିଖ ଦିନ ସେ ଆୟୁଷ୍ମାନ କାର୍ଡ଼ ଲାଗୁ କରିଛନ୍ତି। ପେସେଣ୍ଟର କ୍ୟାନ୍ସର ହେଇଛି, ମୋ ଭଉଣୀ ହେବେ, ବଡ଼ ଭଉଣୀ। ତାଙ୍କର କେମୋଥେରାପି ହେଉଛି ମାସକୁ ଥରେ ଲେଖା, ପ୍ରତ୍ୟେକ ମାସକୁ ଥରେ କେମୋ ଦିଆହେଉଛି। କିନ୍ତୁ ଏଥର 8 ତାରିଖରେ ତାଙ୍କର ଡେଟ୍ ଥିଲା କେମୋଥେରାପି ହେବାର, କିନ୍ତୁ ତାଙ୍କର କେମୋ ଦେବାକୁ ଯେତେବେଳେ ଗଲୁ ବିଏସ୍ କାର୍ଡ଼ ଆଉ ନେଲାନି, ଏଣ୍ଟ୍ରି କଲାରୁ ହେଲାନି।
ଆଗରୁ କିନ୍ତୁ ନେଉଥିଲା?
ହଁ, ଆଗରୁ ହେଉଥିଲା। ଏବେ ପ୍ରତ୍ୟେକ ମାସରେ ଯାଉଥିଲେ, ଗଲା ମାସରେ ବି ଯାଇଥିଲେ, ରହିଥିଲୁ ସପ୍ତାହଟେ ରହିଥିଲେ, କେମୋଥେରାପି ହେଇଥିଲା, ଅଲ୍ଟ୍ରାସାଉଣ୍ଡ ହେଇଥିଲା, ସବୁ କରିକି ଛାଡ଼ିଥିଲେ। କିନ୍ତୁ ଏବେ 8 ତାରିଖରେ ଗଲାରୁ ଆଉ ସେ ନେଉନି କହିଲେ। ସେଠୁ ସେ କହିଲେ କି ଆମେ ତ କହିଲୁ ଆୟୁଷ୍ମାନ କାର୍ଡ଼ ମିଳିନି ସାର୍, କେମିତି ହେବ କହିବାରୁ ସେ କହିଲେ ଆଧାର କାର୍ଡ଼ ଦିଅ ଆଉ ଆମେ ଆୟୁଷ୍ମାନ କାର୍ଡ଼ ବାହାର କରିଦେଉଛୁ। ସେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼ କରିକି ବାହାର କଲେ, ବାହାର କରିକି ଦେଲେ, କେମୋଥେରାପି ଦେଲେ। କିନ୍ତୁ ଆଗ ଯେତିକି ଦେଉଥିଲେ ଆମକୁ କହିଲେ ଯେ ନାନୀକି କହିଲେ ତୁମର ଯେତିକି ପଇସା ଆସୁଥିଲା ସେତିକି ପଇସା ଏବେ ଛାଡ଼ୁନାହାନ୍ତି, ଆଉ ଆମେ ସେତିକି ଦେଇପାରିବୁନୁ। ଫରକ ହେଲା ଏତିକି ଯେ ସେଇଠି ଅଧିକ ପଇସା ଆସୁଥିଲା, ଏଇଠି କହୁଛନ୍ତି ପଇସା ଛାଡ଼ୁନି ଅଧିକ, ସେଇଟା ହେଉଛି ପ୍ରୋବ୍ଲେମ୍। 20,000 ଟଙ୍କାର କେମୋ ନେଉଥିଲା ସେଇ ବିଏସ୍ କାର୍ଡ଼ରେ, ଏବେ 5,000 ଟଙ୍କାର କେମୋ ଦେଇକି ଛାଡ଼ିଲେ। ଗୋଟିଏ କେମୋ ଦେଇକି, ତିନିଟା କେମୋ ନେଉଥିଲା ନାନୀ, ଏବେ ଗୋଟେ କେମୋ ଦେଇକି ଛାଡ଼ିଲେ। ଆଉ ଷ୍ଟେପନିଂ ବି ହେଉଥିଲା ସେଠି, ଏବେ ବାହାରେ ପଇସା ଦେଇକି ଷ୍ଟେପନିଂ କଲୁ, 2,000 ଟଙ୍କା ନେଲା। ବ୍ଲଡ଼ ଟେଷ୍ଟ ବି ବାହାରେ କରାହେଲା, ସେଇଠି ସବୁ କରୁଥିଲେ, ଏଇଠି ସେଇଠି କଲେନି। ଏବେ ଅସୁବିଧା ହେଲା ଯେହେତୁ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରୁନି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ଅସୁବିଧା ହେଲା, ପାଇପାରିଲୁନୁ। ଯେତିକି ଟଙ୍କା ଆମେ ପାଉଥିଲୁ ସେତିକି ଟଙ୍କାର ଟ୍ରିଟମେଣ୍ଟ ପାଇପାରୁନୁ, ଯେହେତୁ ରୋଗୀ ଅଧିକ ରୋଗ ହେଉଛି ସିନା ରୋଗ କମିବାର ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍।
ଆୟୁଷ୍ମାନ ଯୋଜନାର ଆସୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇଗଲେଣି ଜନତା। ଏହି ପ୍ରସଙ୍ଗକୁ ନେଇ ଭୁବନେଶ୍ୱରରେ ଆୟୋଜିତ ଗୋଲଟେବୁଲ ବୈଠକରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବା ସହ ସ୍ୱାସ୍ଥ୍ୟ କାର୍ଡ ବହୁ ଚିନ୍ତା ବଢ଼ାଇଛି ବୋଲି ଅଭିଯୋଗ ହୋଇଛି। ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଗତ 3 ମାସ ମଧ୍ୟରେ ରାଜ୍ୟରେ 40ଟି ଡାକ୍ତରଖାନାର 2034 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବାକି ରହିଛି। ଅନ୍ୟପଟେ ଏହି ବୈଠକକୁ ବିଲୁଆ ବିଚାର କହି କଟାକ୍ଷ କରିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ନଦେଲେ ଏହା ସରକାରଙ୍କ ପାଇଁ ଅଡୁଆ ବଢାଇପାରେ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।